ଏବେ ବୋଧେ ଚିନ୍ତା କରିବାର ସମୟ ଆସିଛି। ସରକାରଙ୍କ ମଇଳା ଟାଙ୍କିରୁ ଅପରିଷ୍କାର ପାଣି ପିଇଲେ ପରିସ୍ଥିତି କେତେ ଭୟଙ୍କର ହୁଏ, ତାହା ହୁଏତ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏବେ ହୃଦୟଙ୍ଗମ କରିସାରିବେଣି। ଯେଉଁ ଅଞ୍ଚଳର ଲୋକେ ନଦୀ ନାଳର ପାଣି ପିଇବେ, ସେହି ଅଞ୍ଚଳର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ନିଶ୍ଚିତ। ଆଉ ରହିଲା ସରକାରଙ୍କ ପାଣି ଟାଙ୍କି କଥା। ଯେଉଁ ପାଣି ଟାଙ୍କି ଗୁଡ଼ିକରୁ ବର୍ଷ ବର୍ଷ ଧରି ପାଣି ପରିଷ୍କାର କରାଯାଉନି, ଯାହାଫଳରେ ଟାଙ୍କି ଭିତରେ ଅଳିଆ ଜମାଟ ବାନ୍ଧି ରହେ। ଆଉ ଯେତେବେଳେ ସପ୍ଲାଏ ପାଣି ଆସି ଟାଙ୍କିରେ ଭର୍ତ୍ତି ହୁଏ, ସେତେବେଳେ ସ୍ୱଚ୍ଛ ପାଣି ବି ବିଷାକ୍ତ ପାଲଟିଯାଏ। ଏହି ପାଣି ପାଇପ୍ ଦ୍ୱାରା ଗାଁ ଗାଁରେ ପହଞ୍ଚେ, ଯାହାକୁ ଲୋକେ ବି ସ୍ୱଚ୍ଛ ପାଣି ଭାବି ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରନ୍ତି। ଯାହାର ଫଳସ୍ୱରୂପ ଆଜି ଶହ ଶହ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ ଏକାଧିକ ଲୋକଙ୍କ ମୃତ୍ୟୁ ଘଟିଛି। ରାୟଗଡ଼ା ପରେ କୋରାପୁଟରେ ବ୍ୟାପିଲା ଝାଡ଼ାବାନ୍ତି। ବର୍ଷା ଅସରାଏ ହେଲେ ପାଣି ମୁନ୍ଦାଏ ପାଇଁ ଲୋକ ହନ୍ତସନ୍ତ। ମଇଳା ପାଣି ଟାଙ୍କି ସାଙ୍ଗକୁ ନଦୀ ନାଳର ପାଣି। ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଅଣଦେଖା କରିଚାଲିଛନ୍ତି ସରକାର। ରାୟଗଡ଼ା ପରେ ଏବେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ଗାଁରେ ପଡ଼ିଛି ହାହାକାର। 23 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ସିଡିଏମ୍ଓ ଅରୁଣ ପାଢ଼ୀ ଏବଂ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖୁଛନ୍ତି।
ଦୁଇଟା ଭିଲେଜରେ ମୋଷ୍ଟଲି ଆମର ଦଶମନ୍ତପୁରରେ ବର୍ତ୍ତମାନ କେସେସ୍ ବାହାରୁଛି କ୍ଲଷ୍ଟରରେ। ଅନ୍ୟ ଜାଗାରେ ବି ସ୍ପୋରାଡ଼ିକ୍ କେସେସ୍ କେଉଁଠି ଥିବେ, ବର୍ଷା ଦିନ ତ କେସ୍ ଆସେ। ତଥାପି ଏଇଠି ଯେଉଁ ହେଇଛି, ଆମେ ଭାବୁଛୁ ଇନଫେକ୍ସନ୍ ରାୟଗଡ଼ାରୁ ଯେଉଁ ବର୍ତ୍ତମାନ ହେଇଛି ଟିକିରିର, ସେଇଠୁ ଆସିଥାଇପାରେ ବୋଲି ଭାବୁଛୁ, କାହିଁକିନା ସେଠି ଗୋଟେ ଷ୍ଟ୍ରିମ୍ ଆସିଛି, ସେଇଠୁ ଆମେ ୱାଟର ସାମ୍ପୁଲ୍ ନେଇଛୁ, ଷ୍ଟୁଲ୍ ସାମ୍ପୁଲ୍ ନେଇଛୁ। ତାର ରିପୋର୍ଟ ଆସିଲା ପର୍ଯ୍ୟନ୍ତ କହିହେବ ନାହିଁ। ତଥାପି ଯେଉଁ ସବୁ ୱାଟର ସୋର୍ସ ଅଛି, ସେ ସବୁ ୱାଟର ସୋର୍ସକୁ ଆମେ ଡିସଇନଫେକ୍ସନ୍ କରିଦେଇଛୁ। ଇଭିନ୍ RW department କରିଛି, ଆପଣଙ୍କର ଜିଲ୍ଲା ପ୍ରଶାସନରୁ ବି ପଦକ୍ଷେପ ନିଆଯାଉଛି, ପାଣି ସପ୍ଲାଏ କରୁଛନ୍ତି, ଯାହା କରିବା କଥା କରୁଛନ୍ତି। ତେଣୁ ବର୍ତ୍ତମାନ ଖୁବ୍ ଜୋରରେ ଯେମିତି ବଢ଼ିଯାଏ ସାଧାରଣତଃ ADD case, ବର୍ତ୍ତମାନ କଣ୍ଟ୍ରୋଲରେ ଜିନିଷ ଅଛି।
ଆମର ବର୍ତ୍ତମାନ ଆଡ଼ମିଟେଡ଼ ହେଇକି ଅଛନ୍ତି ଛତାମ୍ବର 4 ଜଣ ପେସେଣ୍ଟ, ହାତୀମୁଣ୍ଡାର 2 ଜଣ ପେସେଣ୍ଟ ଆଡ଼ମିଟେଡ଼ ହେଇ ଅଛନ୍ତି, ସେମାନେ ପୁରା ଷ୍ଟେବୁଲ୍ ଅଛନ୍ତି। ଆଉ ଆମର ଟିମ୍ ବି ଫିଲ୍ଡ ଟିମ୍ ଯେଉଁଟା, ଆଉ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ବି 2ଟା ଗାଁରେ କରାହେଇଛି ଆଗାମୀ 7 ଦିନ ପାଇଁ। ଆଉ 2ଟା ଫିଲ୍ଡ ଟିମ୍ ବି ପାଖାପାଖି ଗାଁ ବି ସବୁ ସର୍ଭେ କରୁଛନ୍ତି। ଆଉ ବ୍ଲିଚିଂ ପାଉଡ଼ରରେ ଡିସ୍ଇନଫେକ୍ଟ କରିବା କମ୍ୟୁନିଟି ୱେଲ୍ ମାନଙ୍କୁ, ଆଉ ଆମର ହାଲୋଜେନ୍ ବଟିକା ବାଣ୍ଟିବା, ଆଉ ORS zinc ବାଣ୍ଟିବା, ଏଗୁଡ଼ା ସବୁ କରୁଛନ୍ତି ସମସ୍ତେ। ହଁ, ଆୱାରନେସ୍ ଆକ୍ଟିଭିଟି ଚାଲିଛି ଗାଁରେ। ଆମର PHO, ଆମର BPM ଆମର ସବୁ ସେଇଠି କାମ କରୁଛନ୍ତି। ଆଉ ସେମାନେ ବି ପୁରା 24x7 ସେଠି ସର୍ଭେ କରୁଛନ୍ତି। ଆମର 24x7 temporary medical camp ବି ସେଠି ହେଇଛି ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ।
ଏବେ ସରକାର ଗାଁ ଗାଁ ବୁଲି ଟ୍ୟାଙ୍କର ମାଧ୍ୟମରେ ଗାଁ ଗହଳିରେ ଲୋକମାନଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେଉଛନ୍ତି। କିନ୍ତୁ ସେଦିନ ବି ଏମିତି କିଛି ଦୃଶ୍ୟ ଆମେ ଦେଖାଇଥିଲୁ। ପାଣି ମୁନ୍ଦାଏ ପାଇଁ ଲୋକେ କିଭଳି ହନ୍ତସନ୍ତ ହେଉଥିଲେ, ତାର ତାଜା ଚିତ୍ର ସାରା ଓଡ଼ିଶା ଦେଖିଛି। ଦେଖନ୍ତୁ ସେଦିନର ଦୃଶ୍ୟ। ଏବେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଅପରିଷ୍କାର ପାଣି ପିଇ ଗାଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି।
ଝାଡ଼ାବାନ୍ତି ତ ଝାଡ଼ା ହେଇ ତ ସିରିୟସ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଏବେ 12 ଜଣ ଖଣ୍ଡେ ଭଲ ହେଇକି ଆଇଲେଣି, ଜଣେ ମରିଗଲା। ହଁ, ସବୁ କଲେକ୍ଟର ପର୍ଯ୍ୟନ୍ତ ଆସୁଛନ୍ତି, ଆଉ ପାଣି ଫାଣି ସବୁ ଯୋଗାଉଛନ୍ତି ଆଜ୍ଞା, ବଟିକା ଟାବଲେଟ୍ ବଟିକା ସବୁ ତ ଦେଉଛନ୍ତି। ଆଉ ହଁ, ପାଣି ପିଇବାଟା କୂଅର ପାଣି ପିଇବା ନାହିଁ କି ନଦୀ ପାଣି ପିଇବା ନାହିଁ, ଆମେ ପାଣି ଯୋଗାଇବୁ ବୋଲୁଛନ୍ତି। ଆଉ ଆପେ ଆପେ ଆଜ୍ଞା, କିଛି ତ ଖାଇବାଟା ନାହିଁ, ଖାଲି ଆପେ ଆପେ ତ ସେମିତି ହେଇଗଲା।
ଏଇ ପାଣି ଅସୁବିଧା ପାଇଁ ତ ସମସ୍ତେ କମ୍ପ୍ଲେନ୍ କରି ଝାଡ଼ା ବାନ୍ତି ହେଲା ବୋଲି କହୁଛନ୍ତି। ନଳକୂଅ ନଥିବା ଯୋଗୁରୁ ତ କୂଅକୁ ସଫା କଲୁ ଆଉ ସେ ପାଣି ବ୍ୟବହାର କଲୁ। ଆଉ ହଁ, ମାସେ ଖଣ୍ଡେ ପଇସା ବାନ୍ଧିଲେ, ତାପରେ ଏବେ ଆଜିକାଲି କେତେ ଦିନ ହେଲାଣି ଫ୍ରିରେ ଛଡ଼ା ହେଲା ଯୋଉ ବୋରୱେଲ ପାଣି। ପାଣି ପାଇଁ ମାସକୁ 20 ଟଙ୍କା ଲୋକ ବାନ୍ଧିକିନା ପାଣି ବ୍ୟବହାର କରୁଛୁ। ଯାହା ଘରେ ଯେତେ ହାଣ୍ଡି ଆସୁଥାଉ ସେତେ ହାଣ୍ଡିରେ ତ ଦିଆହଉଛି। ଆଉ ଏବେ କୋରାପୁଟରେ 2 ଜଣ ଅଛନ୍ତି, ସେ ମରିଗଲା ତାଙ୍କର ପୁଅ ଗୋଟେ ଆଉ ଆମ ଦେଢ଼ ଶ୍ୱଶୁର ଗୋଟେ। ଆମ ଗାଁରେ ଏବେ ଟିକେ ସୁସ୍ଥରେ ଅଛନ୍ତି, ଏଇ 2 ଦିନ ହେଲାଣି।
ଆଜି ସରକାର ଗାଁ ଗାଁ ବୁଲି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛନ୍ତି। ହୁଏତ ସେଦିନ ଯଦି ଏହି ଅଞ୍ଚଳର ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିଥାନ୍ତେ, ହୁଏତ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।